ଆଞ୍ଚଳିକ କନିଷ୍ଠ ମହାବିଦ୍ୟାଳୟରେ ବିଭିନ୍ନ ବର୍ଗର ଲୋକଙ୍କୁ ଟୀକାକରଣ। ଭ୍ୟାକ୍ସିନ୍ ଟୀକା ସବୁ ଜିଲ୍ଲାରେ ଭ୍ୟାକ୍ସିନ୍ ନଥିବାରୁ ଦିଆଯାଇନଥିଲା। ବହୁ ଜିଲ୍ଲାରେ ଏବେ ବି 18ରୁ 44 ବର୍ଷର ଲୋକଙ୍କୁ ପ୍ରଥମ ଡୋଜ୍ ଦିଆଯାଉଛି। ତା ସହିତ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଟୀକା ଦିଆଯାଉଛି। ଏତଦ୍ ବ୍ୟତୀତ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମଧ୍ୟ ଦ୍ୱିତୀୟ ଡୋଜ୍ ଟୀକା ଦିଆଯାଉଛି। ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ପାହାଡ଼ ସିଗଡ଼ା ପଞ୍ଚାୟତ ଆଞ୍ଚଳିକ କନିଷ୍ଠ ମହାବିଦ୍ୟାଳୟରେ ଆଜି ଦ୍ୱିତୀୟ ଦିବସରେ 319 ସ୍ଲଟ୍ ଟୀକାଦାନ କରାଯାଇଛି। ତେବେ ପାହାଡ଼ ସିଗଡ଼ା ପଞ୍ଚାୟତର ସରପଞ୍ଚ ବିଜୟ କୁମାର ଭୋଇଙ୍କ ଉପସ୍ଥିତି ଆଜି 18ରୁ 44 ବର୍ଷର 265 ଲୋକଙ୍କୁ ଟୀକା ଦିଆଯାଇଥିବା ବେଳେ 6 ଜଣ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଆଜି ଦ୍ୱିତୀୟ ଦିବସରେ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ଟୀକା ଦିଆଯାଇଥିଲା। ଏଥିସହିତ 45 ବର୍ଷରୁ ଉର୍ଦ୍ଧ୍ୱ 48 ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଟୀକା ଦିଆଯାଇଥିଲା। ତେବେ 2 ଦିନରେ 539 ଲୋକଙ୍କୁ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟୀକା ପ୍ରଦାନ କରାଯାଇଥିଲା। ଏହି ଟୀକାଦାନ ପାହାଡ଼ ସିଗଡ଼ା ପଞ୍ଚାୟତବାସୀଙ୍କ ସମେତ ଜାଙ୍ଗେ, ଅମରପାଲି, ମନାପଡ଼ା, ଖରମୁଟା, ଟାଙ୍କରପାଲି ବାସିନ୍ଦାଙ୍କୁ ମଧ୍ୟ ଏହି ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ସମସ୍ତ ଟୀକାଦାତା ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ଧାଡ଼ିରେ ଛିଡ଼ା ହୋଇଥିଲେ ଟୀକା ନେବା ସକାଶେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ବୁଦ୍ଧଦେବ ନନ୍ଦଙ୍କ ସମେତ ଆଶାଦିଦି, ଅଙ୍ଗନବାଡ଼ି କର୍ମୀ ଓ ଚିକିତ୍ସାଳୟର କର୍ମଚାରୀ ପ୍ରମୁଖ ଆନ୍ତରିକତାର ସହିତ ସହଯୋଗ କରିଥିଲେ।
ବିଜୟ କୁମାର ଭୋଇ, ସରପଞ୍ଚ, ପାହାଡ଼ସିଗଡ଼ା ଗ୍ରାମ ପଞ୍ଚାୟତ, ବ୍ଲକ ଅତାବିରା, ଜିଲ୍ଲା ବରଗଡ଼। ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ପାହାଡ଼ସିଗଡ଼ା ଆଞ୍ଚଳିକ ମହାବିଦ୍ୟାଳୟରେ 18ରୁ 44 ବର୍ଷ ବ୍ୟକ୍ତିବିଶେଷକୁ କୋଭିଡ଼ର ପ୍ରଥମ ଟୀକା ଦିଆଯାଉଛି। ତା ସହିତ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷମାନଙ୍କୁ ଆମେ ଟୀକା ଦ୍ୱିତୀୟ ଡୋଜ୍ ତା ସହିତ ପ୍ରଥମ ଡୋଜ୍ ବି ଦିଆଯାଉଛି।
ଦ୍ୱିତୀୟ ଡୋଜ୍।
ତା ସହିତ ଆମର ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଆମେ ଏଠାରେ ଟୀକା ଦେଇପାରୁଛୁ। ଆଜି ଆମେ ସମସ୍ତେ କୋଭିଡ଼ର ନିୟମ ପାଳନ କରୁଛୁ। ସମସ୍ତେ ମାନେ ମାସ୍କ ପରିଧାନ କରୁଛୁ, ସାମାଜିକ ଦୂରତା ରକ୍ଷା କରି, ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମେ ଏହି କେନ୍ଦ୍ର ପରିଚାଳନା କରୁଛୁ।
ଦ୍ୱିତୀୟ ଦିବସ।
ଆଜି ହେଉଛି ତାର ଦ୍ୱିତୀୟ ଦିବସ। ଆଜି 200, ଆଜି 250, 250 ଭ୍ୟାକ୍ସିନ୍ ଜଣକୁ ଟୀକା ଦିଆଯିବ।
କେତେ ଭ୍ୟାକ୍ସିନ୍? ଏଥିରେ କିଏ କିଏ ସହଯୋଗ?
ଏଥିରେ ଆଜି ଆମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଗ୍ରାମର ଭଦ୍ରବ୍ୟକ୍ତି, ଗୁରୁଜନ ସମସ୍ତେ ସହଯୋଗ କରୁଛନ୍ତି।
ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।